ଏଣିକି ମାଗଣା ମିଳିବ ମଦ, ସରକାର ଆଣିଲେ ନୂଆ ନିୟମ। ମଦୁଆଙ୍କ ପାଇଁ ଖୁସି ଖବର। ଏଣିକି ମଦ ପିଇବାକୁ ହେଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମଦ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ମଦ ପିଇବାକୁ ହେଲେ କୌଣସି ଦେୟ ଦେବାକୁ ପଡ଼ିବନି। ଏନେଇ ତାମିଲନାଡୁ ସରକାର ଏକ ସ୍ପେଶାଲ ଲାଇସେନ୍ସ ଆଣିଛନ୍ତି, ଯେଉଁଥିରେ ବର୍ତ୍ତମାନ କିଛି ଖାସ୍ ସ୍ଥାନଗୁଡ଼ିକରେ ମଦ ପରିବେଷଣ କରାଯିବ। ସମ୍ମିଳନୀ ହଲ୍, ବିବାହ ହଲ୍, ଭୋଜି ହଲ୍, କ୍ରୀଡ଼ା ଷ୍ଟାଡିୟମ ଏବଂ ଘରୋଇ କାର୍ଯ୍ୟରେ ମଦ ସେବନକୁ ଅନୁମତି ଦେବା ପାଇଁ ସରକାର ଏକ ସ୍ୱତନ୍ତ୍ର ଲାଇସେନ୍ସ ଆଣିଛନ୍ତି। ବର୍ତ୍ତମାନ ଏହି ସ୍ଥାନଗୁଡ଼ିକରେ ମଦ ପ୍ରେମୀଙ୍କ ପାଇଁ ମଧ୍ୟ ମଦ ଉପଲବ୍ଧ ହେବ। ପୂର୍ବରୁ ତାମିଲନାଡୁ ରାଜ୍ୟ ସରକାର ମଦ ଦର ବୃଦ୍ଧି କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 5ରେ ତାମିଲନାଡୁର ରାଜ୍ୟ କ୍ୟାବିନେଟର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାପରେ 180 ମିଲିଲିଟର ବୋତଲ ମଦ କିଣୁଥିବା ଲୋକଙ୍କୁ 10 ଟଙ୍କା, 375 ମିଲିଲିଟର ବୋତଲ ପାଇଁ 20 ଟଙ୍କା ଏବଂ 750 ମିଲିଲିଟର ବୋତଲ ପାଇଁ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ବିୟରର ମୂଲ୍ୟ ମଧ୍ୟ 10 ଟଙ୍କା ବୃଦ୍ଧି କରାଯାଇଥିଲା। ତାମିଲନାଡୁ ଦେଶର ଅନ୍ୟତମ ରାଜ୍ୟ, ଯେଉଁଠାରେ ମଦ ସର୍ବାଧିକ ବିକ୍ରି ହୁଏ। ତାମିଲନାଡୁ ରାଜ୍ୟରେ ତାମିଲନାଡୁ ଷ୍ଟେଟ୍ ମାର୍କେଟିଂ କର୍ପୋରେସନ ଲିମିଟେଡ୍ ବ୍ୟାନରରେ ମଦ ବିକ୍ରି ହେଉଛି। ମଦ ଦର ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି ରାଜ୍ୟ ଖନନକୁ 2000 କୋଟି ଟଙ୍କା ଲାଭ କରିବ। ତାମିଲନାଡୁର ଡିଏମ୍କେ ସରକାର ପ୍ରଥମ ଥର ପାଇଁ ମଦ ଦର ବୃଦ୍ଧି କରିଛନ୍ତି। ପୂର୍ବରୁ ତାଲା ପକାଇବା ସମୟରେ ତାମିଲନାଡୁରେ ଗୋଟିଏ ଦିନରେ 210 କୋଟି ଟଙ୍କା ମୂଲ୍ୟର ମଦ ବିକ୍ରି ହୋଇଥିଲା। ଏହି ସ୍ପେଶାଲ ଲାଇସେନ୍ସ ଅନୁଯାୟୀ ଜିଲ୍ଲା କଲେକ୍ଟରଙ୍କ ଅନୁମୋଦନ ପରେ ଡେପୁଟି କମିଶନର କିମ୍ବା ଆସିଷ୍ଟାଣ୍ଟ କମିଶନର ଏହି ଲାଇସେନ୍ସ ପ୍ରଦାନ କରିପାରିବେ, ଯାହା କେବଳ କିଛି ସମୟ ପାଇଁ। ଏହି ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ଇଭେଣ୍ଟରେ 7 ଦିନ ପୂର୍ବରୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏହି ଆବେଦନ ଡେପୁଟି କମିଶନର କିମ୍ବା ଆସିଷ୍ଟାଣ୍ଟ କମିଶନରଙ୍କ ନିକଟକୁ ଯିବ। ଏହି ଆବେଦନ ଡେପୁଟି କମିଶନର କିମ୍ବା ଆସିଷ୍ଟାଣ୍ଟ କମିଶନରଙ୍କ ନିକଟକୁ ଯିବ। Bureau report, Jagruti live media.